ମଠରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ପଞ୍ଚାୟତର ସୁଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଡୁମ୍ବେରବାହାଲ ଗ୍ରାମର ଲୋକନାଥ ସାହୁ ସୁଆପଡ଼ା ଗ୍ରାମର ରାସ୍ତା କଡ଼ରେ 3 ବର୍ଷ ହେଲା ମଠ ତିଆରି କରି ପୂଜାପାଠ କରୁଥିଲେ। ସେଠାରେ ନାମ ସଂକୀର୍ତ୍ତନ ଓ ଯଜ୍ଞ ମଧ୍ୟ ହେଉଥିଲା। ଧୀରେ ଧୀରେ ବାବା ଲୋକନାଥଙ୍କ ଶିଷ୍ୟଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ଗତବର୍ଷ ବାବା ଗାଁ ଗାଁ ବୁଲି ଲୋକମାନଙ୍କଠାରୁ ସାହାଯ୍ୟ ମାଗି ମହାବିଶ୍ୱଶାନ୍ତି ଯଜ୍ଞ ସହ 16 ପ୍ରହର ନାମ ସଂକୀର୍ତ୍ତନ ମଧ୍ୟ କରିଥିଲେ। ରାସ୍ତା କଡ଼ରେ ବାବାଙ୍କ ମଠ ଥିବାରୁ ଭକ୍ତମାନେ ମଠକୁ ଯାଇ ଭଗବାନଙ୍କୁ ଦର୍ଶନ କରୁଥିଲେ ଓ କିଛି କିଛି ଦାନ କରୁଥିଲେ। ଦିନକୁ ଦିନ ମଠର ଉନ୍ନତି ହେବାରେ ଲାଗିଥିଲା। ତେବେ କେହି ଦୁର୍ବୃତ୍ତ ମଠରେ ନିଆଁ ଲଗାଇ ଦେଇଥିଲେ। ଫଳରେ ମଠଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ମଠରେ ଥିବା ବହୁ ପୁରାତନ ବହି, ପୁରାଣ ପୋଥି ମଧ୍ୟ ପାଉଁଶ ହୋଇଯାଇଛି ବୋଲି ବାବା ଲୋକନାଥ କହିଛନ୍ତି। ଏହାକୁ ନେଇ ବାବା ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ ଦୋଷୀକୁ ଗିରଫ କରାଯାଇ ଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି।
ଆଜ୍ଞା, ମୋର୍ ଗାଁ ଡୁମେରବାହାଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ପୋଷ୍ଟ ସିକେର, ଥାନା ଟିଟିଲାଗଡ଼। ମୋର୍ ନାଁ ଲୋକନାଥ ସାହୁ। ମୁଇଁ କିଛି ଦିନ ଦୀର୍ଘ 18 ବର୍ଷ, 19 ବର୍ଷ ହେଲା ମୋର୍ ଦୀକ୍ଷା ନେବାର୍। ଆଉ ସୁଆପଡ଼ା ଗ୍ରାମରେ ଗୋଟେ ମଠ କରିଥିନି। ଆଉ ସେ ମଠରେ କିଛି ଦିନ ମୁଇଁ ଯଜ୍ଞ କରିଛେଁ, କିଛି ଦିନ ତପସ୍ୟା କ୍ଷେତ୍ରରେ ଯାଇକରି ବସିଛେଁ। ମୁଁ ମୋ ଗାଁ ମଠରେ ରହିକି କିଛି ପୂଜା ପାଠ କରିକିରି ସେନେ ପ୍ରଭୁଙ୍କର ନାମ ଜ୍ଞାନ କରିକିରି ମୁଇଁ ସେନେ ମୋର୍ ମାଇଣ୍ଡଟାକୁ ଶାନ୍ତ ଦଉଥିନି। ଆଉ ସେ ଜାଗାରେ ଆମ ଗାଁର କିଛି ଗ୍ରାମବାସୀ କିଛି ଉଦ୍ଦେଶ୍ୟ ନେଇକିରି, ସେ ହିଂସାକୁ ଉଦ୍ଦେଶ୍ୟ ନେଇକିରି ମୋର୍ ପଛେ ଅନେକ ପ୍ରକାର ଦ୍ୱନ୍ଦ୍ୱ ନେଇକିରି ସେମାନେ ମୋର୍ ସେ ମଠଟାକୁ ଜାଲି ଦେଇଛନ୍ ବାବା। ମୋର୍ ଅନେକ ପ୍ରକାର ପାଠ ପୁରାଣ, ଶହ ଶହ ବର୍ଷର ପାଠ ପୁରାଣ ମୋର୍ ଗୁରୁମାନଙ୍କର ପାଖକୁ ମୁଁ ପାଇଥିନି। ଯେନ୍ ଗୁରୁମାନଙ୍କ କି ମୋତେ ପାଠ ପୁରାଣ ଦେଇ, ସେମାନେ ଏବେ ବର୍ତ୍ତମାନ ଜୀବିତ ରୂପରେ ନାହିଁ ବାବା। ସେ ଜିନିଷ ମୋତେ ମିଳିପାରେନି, ସେଟା ମୋର୍ ପୋଡ଼ି ଯାଇଛେ। ମୋର୍ ପଟାଖଟ ପୋଡ଼ି ଯାଇଛେ, ମୋର୍ ଭୋଲେନାଥ ବାବା ପୋଡ଼ି ଯାଇଛନ୍, ତ୍ରିଶୂଲ ପୋଡ଼ି ଯାଇଛେ। ହର୍ ଚିଜ୍ ମୋର୍ ଭଗବାନଙ୍କର କାରୁକାର୍ଯ୍ୟ ଯେତେ ମୁଇଁ ସାମାନ ପତ୍ର ସେନେ ରଖିଥିନି, ସବୁ ଜଲି ଯାଇଛେ ସାର୍। ମୁଇଁ ଟିଟିଲାଗଡ଼ ଥାନାରେ କାଲି ସନ୍ଧ୍ୟା 5:30ରୁ 6ଟା ଭିତରେ ମୁଇଁ ଅଭିଯୋଗ ଦେଇଛେଁ ସାର୍। ଆଉ ସେମାନେ ଆଜି ମୋତେ ସନ୍ଧ୍ୟା 6 ବଜେ ଡାକିଛନ୍, ସେନେ ମୋର୍ ଇଜାର ହେବା।
ଆଚ୍ଛା, ବାବା ମଠ କାଣା ଜାଳିଥିଲେ, ଏଇଟା ସତ କଥା?
ହଁ ଆଜ୍ଞା, ଏଇଟା ପ୍ରକୃତ ସତ କଥା। ବାବାର ମଠଟା।
କେତେ ବର୍ଷ ହେଲା ବାବା ମଠ ଥିଲା ଆଜ୍ଞା?
ବାବାର ମଠ ଫେର୍ ବି 5 ବର୍ଷ ହେଇଗଲା ଆଜ୍ଞା। ସେନେ ନାମ ଯଜ୍ଞ ବି ହେଇଥିଲା।
କେବେ ହେଇଥିଲା ଆଜ୍ଞା?
ନାମ ଯଜ୍ଞ ଗଲା ବର୍ଷରେ ହେଇଥିଲା।
ଅଷ୍ଟପ୍ରହରୀ?
16 ପହରି କରିଥିନୁ ଆଜ୍ଞା ସେନେ।
16 ପହରି।
16 ପହରି କରିଥିନୁ, ଦୋକାନ ବଜାର ନୁ ବି ଜମକେଇଥିନୁ, ଶିବରାତ୍ରି କରିଥିନୁ ସେ ଜାଗାରେ। ସେନୁ ଆଜ୍ଞା ସେମାନେ ଯେନ୍ ମାନେ ଆଙ୍ଖଲେ, ସେମାନେ ମୋର୍ ଘରେ ପହଲା କହିଲେ ଯେ ବାବାକେ ଡାକ, ବାବାର ଚୁଟି କାଟ୍ମା ଆର୍ ବାବାର ଦାଢ଼ି କାଟ୍ମା ବୋଇଲେ। ସେନୁ ଆଜ୍ଞା ବାବାର ଚୁଟି କାଟ୍ମା, ଦାଢ଼ି କାଟ୍ମା ବୋଇଲେ। ଆର୍ ତାର୍ ପରେ ଆଜ୍ଞା ଆଜକେ ବାବା ନାହିଁ, ବାବା ଆଇସନ୍ ଟିଟିଲାଗଡ଼। ତାର୍ ପରେ ଏତ୍କେ ସେ ଗାଁର ଆଜ୍ଞା ଭଦ୍ର ବ୍ୟକ୍ତି ଯେନ୍ଟା ଲାଲମଣି ମାଝୀ, ସେ ବୋଇଲା, ଏ ବାବାର ଭାଇ ଅଛେ ତ ଧରି ଆନ, ପହରି ମଣ୍ଡଳ ନ ବାନ୍ଧି ଦିଅ ଆର୍ ଥାଲ ଉତରେଇ ଦିଅ ବୋଲିକିରି କହିଲା ଆଜ୍ଞା।
ଆଚ୍ଛା, ବାବା ଲୋକନାଥ ବେହେରାକୁ ଆପଣ, ଏଇ ଲୋକନାଥକୁ ଆପଣ କେତେ ଦିନ ଜାଣିଛନ୍ତି ବାବାଙ୍କୁ?
ହେଲାନ ଆଜ୍ଞା, ବହୁତ ବର୍ଷ ହେଇଗଲାନ।
କେତେ ବର୍ଷ ତଥାପି?
ଯେନ୍ ଦିନ ମୋତେ ଆଣିଲେ, ଥାନାରେ ପୁରେଇ ଦେଲେ, ତାର ଆରକର ଦିନ ମୁଇଁ ବାବା ଦେଖିଆ ନେଲି। ରାତିରେ ଆଇଲେ ଥାନା ବାବୁ ମାନେ ନେଇଦେଲେ, ଗଲେ ଗାଁକେ, ତାଙ୍କର ଗାଁକେ ଝଗଡ଼ା ପାତି ନି ଲାଗ ବୋଲି କହିଲେ। ସେନୁ ଥାନା ଯେତେବେଲେ ପଡ଼ିଗଲା ଆଜ୍ଞା, ଶୂନ୍ୟ ବଲ ଆସିକିରି ବାବାକେ ବାବା ଚୋଦୁଛୁ ଆରୁ ତାର୍ ଚୁଟି କାଟିଦୁ, ତାର୍ ପରିବାରକେ ମାରିଦୁ, ଘର ଜାଲିଦୁ ବୋଲିକରି କହିଲା। ଗୋଟେ ପେଟୁ ଆର୍ ଗୋଟେ ଜିତୁ ବଲବାଟା, ଏ ଦୁଇ ପଟ କହିଲେ ଆଜ୍ଞା। ସେନୁ ମୁଇଁ ଡରିକିରି ସାଇଟ୍ ହେଇକି ଦେଲି ଆର୍ ବସିଦେଲି ଆଜ୍ଞା। ମୁଇଁ ଗୋଟେ ଗାଁ ଲୋକ କାଁକେ ହେଇଯିବ ବୋଲି ବସିଦେଲି, ବେସ୍ ଏତ୍କି ଆଜ୍ଞା।
ଟିଟିଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତେଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।